ନମସ୍କାର, ଆପଣ ଦେଖୁଛନ୍ତି ଖବର ଦ୍ୱିପହର। ଆସନ୍ତୁ ନଜର ପକାଇବା ହେଡ଼ଲାଇନ୍ସ। ବର୍ଦ୍ଧିତ ହେବନି ବସ୍ ଭଡ଼ା, ଆଜିଠୁ ଯାତ୍ରୀ ପାଇବେ ବସ୍ ସେବା। ପାଣିର ସମସ୍ୟା ଘେରରେ ବୌଦ୍ଧ ସହର। ସରକାରୀ ଅର୍ଥ ସରପଞ୍ଚଙ୍କ ପକେଟ୍ ଖର୍ଚ୍ଚ। ଛେଣ୍ଡିପଦାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସମ୍ବଲପୁରରେ ଶିଳ୍ପନଗରୀ ହୀରାକୁଦରେ ଚରମ ଅବହେଳା। ଖରାପ ସ୍ୱାସ୍ଥ୍ୟସେବା ଯୋଗୁଁ ବୃଦ୍ଧଙ୍କ ଜୀବନହାନି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବର୍ଦ୍ଧିତ ହେବନି ବସ୍ ଭଡ଼ା, ଆଜିଠୁ ଯାତ୍ରୀ ପାଇବେ ଘରୋଇ ବସ୍ ସେବା। କିଛି ଦିନ ଧରି ବସ୍ ଚାଲିବାକୁ ନେଇ ଦ୍ୱନ୍ଦ୍ୱ ଚାଲିଥିବା ବେଳେ ଆଜି ଏହାର ଅବସାନ ଘଟିଛି। ଆଜିଠୁ ରାଜ୍ୟରେ ଗଡ଼ିବ ଘରୋଇ ବସ୍, କିନ୍ତୁ କୌଣସି ଯାତ୍ରୀଙ୍କ ଭଡ଼ା ବଢ଼ିନଥିବା ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଲେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଗତ ମାର୍ଚ୍ଚ 21 ତାରିଖରେ ଯେଉଁ ବର୍ଦ୍ଧିତ ବସ୍ ଭଡ଼ା ଲାଗୁ ହୋଇଥିଲା, ଏବେ ତାହା ଅପରିବର୍ତ୍ତିତ ରହିବ। ତେବେ ଉପରୋକ୍ତ ସାରଣୀରୁ ଜାଣନ୍ତୁ, ରାଜଧାନୀ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଯେଉଁ ଯାତ୍ରୀମାନେ ବିଭିନ୍ନ ସହରକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ କେତେ ଟଙ୍କା ଦେୟ ଦେବାକୁ ପଡ଼ିବ। କଟକରୁ ଭାରତ ଭୂଷଣଙ୍କ ସହ ସରସ୍ୱତୀ ସାମନ୍ତରାୟଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବୌଦ୍ଧ ଜିଲ୍ଲାରେ ଦେଖାଯାଇଛି ପାଣିର ସମସ୍ୟା। ସାରା ଦେଶ ଆଜି କରୋନା ମହାମାରୀ ସହିତ ଯୁଝୁଥିବା ବେଳେ ସାରା ଦେଶ ଆଜି ହୋଇଯାଇଛି ଲକଡାଉନ୍। ଆଉ ଏ ଲକଡାଉନ୍ ପରିସ୍ଥିତିରେ ବୌଦ୍ଧ ସହରରେ ଦେଖାଯାଇଛି ଭିନ୍ନ ଏକ ସମସ୍ୟା। ବୌଦ୍ଧବାସୀ ଭୋଗୁଛନ୍ତି ପାଣିର ସମସ୍ୟା, ହେଉଛନ୍ତି ହନ୍ତସନ୍ତ। ବୌଦ୍ଧରୁ ମାନଭଞ୍ଜନ ମହାଣାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ସରକାରୀ ପଇସା କ'ଣ ସରପଞ୍ଚମାନଙ୍କର ପକେଟ୍ ମନି? ହଁ ଆଜ୍ଞା, ରାଜ୍ୟ ସରକାର କିଛି ଦିନ ପୂର୍ବରୁ ନିଷ୍ପତ୍ତି ନେଇଥିଲେ ପ୍ରବାସୀ ଓଡ଼ିଆ ନିଜ ରାଜ୍ୟକୁ ଫେରାଇ ଆଣିବେ ବୋଲି। ଏଥିପାଇଁ ପ୍ରସ୍ତୁତ ସହ ରାଜ୍ୟ ବାହାରେ ଥିବା ଓଡ଼ିଆମାନଙ୍କୁ ପଞ୍ଜୀକରଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଅନେକ ଗୁଡ଼ିଏ ବସ୍ ପଠାଇ ବିଭିନ୍ନ ରାଜ୍ୟରୁ ପ୍ରବାସୀକୁ ଓଡ଼ିଆକୁ ଅଣାଗଲା ନିଜ ରାଜ୍ୟକୁ। ରାଜ୍ୟ ସରକାର ସେମାନଙ୍କୁ ରଖିଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ। ଆଉ ପ୍ରତ୍ୟେକ ପଞ୍ଚାୟତରେ ହେଲା ସଙ୍ଗରୋଧ ଗୃହ। ଆଉ ଏହାର ଦାୟିତ୍ୱ ରହିଲା ସ୍ଥାନୀୟ ସରପଞ୍ଚମାନଙ୍କ ହାତରେ। ଏଥିପାଇଁ ସରକାର 5 ଲକ୍ଷ ପ୍ରତ୍ୟେକ ପଞ୍ଚାୟତକୁ ପ୍ରଦାନ କରିଥିବା ବେଳେ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ସରପଞ୍ଚ ଯେତେ ଅଧିକ ଅର୍ଥ ଚାହିଁବେ ପଞ୍ଚାୟତ ଫଣ୍ଡରୁ ଖର୍ଚ୍ଚ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଅନୁମତି ଦେଇଥିଲେ। ସରପଞ୍ଚମାନେ ମଧ୍ୟ ପାଇଥିଲେ ଲୋକାଲ କଲେକ୍ଟରର ପାୱାର। କିନ୍ତୁ ରାଜ୍ୟରେ ଅନେକ ଗୁଡ଼ିଏ ପଞ୍ଚାୟତରେ ସଙ୍ଗରୋଧ କେନ୍ଦ୍ରରେ ଅବ୍ୟବସ୍ଥା ହୋଇଥିବାରୁ ଖବର ମିଳିଥିଲା, ଭାଇରାଲ ହୋଇଥିଲା ଅନେକ କିଛି ଭିଡ଼ିଓ, ଯେଉଁଠାରେ ଦେଖାଯାଇଥିଲା କି ପ୍ରବାସୀ ଶ୍ରମିକମାନଙ୍କୁ କିଭଳି ଭାବରେ ରଖାଯାଉଛି, କିଭଳି ଭାବରେ ଅବ୍ୟବସ୍ଥା ଭିତରେ ରହୁଛନ୍ତି ପ୍ରବାସୀ ଶ୍ରମିକମାନେ। ଆଜି ସେମିତି ଏକ ଘଟଣା ଆମ ନଜରକୁ ଆସିଅଛି, ଯାହା ହେଉଛି ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକର ଜୋକା ପଞ୍ଚାୟତର କପାଡ଼ିଆ ସରକାରୀ ଉଚ୍ଚ ବିଦ୍ୟାଳୟର ସଙ୍ଗରୋଧ କେନ୍ଦ୍ରରେ ଥିବା ପ୍ରବାସୀମାନଙ୍କର କଥା। ସେଠାରେ ହୋଇଛି ବହୁତ ଅବ୍ୟବସ୍ଥା। ଭାଇରାଲ ଭିଡ଼ିଓ ଅନୁସାରେ ଆମେ ଯାହା ଜାଣିବାକୁ ପାଇଲୁ, ସେଠାରେ ଥିବା ପ୍ରବାସୀମାନଙ୍କୁ ଖଟ ବଦଳରେ ଦିଆଯାଇଥିଲା ତାରପୋଲିନ୍ ପକାଇବା ପାଇଁ ଏବଂ ଗୋଟିଏ ଗୋଟିଏ କେବଳ ବେଡ଼ସିଟ୍ ଦିଆଯାଇଥିଲା। ନା ଥିଲା ସେମାନଙ୍କ ମୁହଁରେ ମାସ୍କ, ନା ସେମାନଙ୍କୁ ବଣ୍ଟା ଯାଇଥିଲା ମାସ୍କ, ଆଉ ନା ସେମାନେ ପାଳନ କରୁଥିଲେ ସାମାଜିକ ଦୂରତା। ଏ ବିଷୟରେ ଆମେ ପ୍ରବାସୀମାନଙ୍କ ସହିତ କଥା ହେବା ବେଳେ ସେମାନଙ୍କ ମଧ୍ୟରେ ଥିଲା କେବଳ ଗୋଟିଏ କୋଶ୍ଚିନ୍। ସେମାନେ କେବଳ ଗୋଟିଏ ପ୍ରଶ୍ନ କରିଥିଲେ ସରକାରକୁ, ଯାହା ଥିଲା କି ଯେଉଁ ପଇସା ଆସିଛି ସରପଞ୍ଚମାନଙ୍କ ପାଖରେ, ସରପଞ୍ଚମାନଙ୍କୁ ଯେଉଁ 5 ଲକ୍ଷ ଟଙ୍କା ଦିଆଯାଇଛି, ତାହା କ'ଣ ସରପଞ୍ଚମାନଙ୍କର ପକେଟ୍ ମନି? ତାହା କ'ଣ ସେମାନେ ନିଜ ପାଇଁ ଖର୍ଚ୍ଚ କରିବା ପାଇଁ ଆସିଛି? ତେଣୁ ଯଦି ସେମାନେ ନିଜ ପାଇଁ ଖର୍ଚ୍ଚ କରିବା ପାଇଁ ଆସିଛି, ତେବେ ରାଜ୍ୟ ସରକାର କାହିଁକି ଘୋଷଣା କରୁଥିଲେ କି 5 ଲକ୍ଷ ଟଙ୍କା ଆମେ ଦେଇଛୁ କେବଳ ପ୍ରବାସୀମାନଙ୍କୁ ଉତ୍ତମ ଭାବରେ ରଖିବା ପାଇଁ? ଏ ପ୍ରଶ୍ନ ପ୍ରବାସୀମାନେ ଉଠାଉଛନ୍ତି, ଆଉ ଉତ୍ତର ଦିଅନ୍ତୁ ଆପଣମାନେ। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକରୁ ସୌମ୍ୟରଞ୍ଜନ ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଛେଣ୍ଡିପଦା ବ୍ଲକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କସଳା ଶିମିଳିସାହିଠାରେ ଏକ ସଡ଼କ ଦୁର୍ଘଟଣା ହୋଇଛି। ଆଜି ସକାଳ ପ୍ରାୟ 3:50 ସମୟରେ ଅନୁଗୁଳରୁ ବାଗଡ଼ିଆ ଅଭିମୁଖେ ଯାଉଥିବା 108 ଆମ୍ବୁଲାନ୍ସ ଗାଡ଼ି ନମ୍ବର OD 02 BH 6998 ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଠିଆ ହୋଇଥିବା ପିକଅପ୍ ଗାଡ଼ି ଦୁଇଟିକୁ, ଗାଡ଼ି ନମ୍ବର OR 19 A 8586, OR 19 B 414କୁ ଜୋରରେ ଧକ୍କା ଦେଇଥିଲା। ଜୋରରେ ଧକ୍କା ଦେବା ଫଳରେ ଗାଡ଼ି ଦୁଇଟିର ବହୁତ କ୍ଷୟକ୍ଷତି ହୋଇଛି। ଆମ୍ବୁଲାନ୍ସ ଗାଡ଼ି ଛେଣ୍ଡିପଦା ବାଗଡ଼ିଆ ସ୍ୱାସ୍ଥ୍ୟକେନ୍ଦ୍ରର ଅଧୀନରେ ଆସୁଅଛି। କସଳା ଗ୍ରାମର ଶ୍ରୀ ମଞ୍ଜୁ ଗଛାୟତ, ବୟସ 42, ପିତା ମୃତ୍ୟୁ ଶ୍ରୀ ଶ୍ୟାମ ଗଛାୟତଙ୍କ ଗାଡ଼ି ବୋଲି ଜଣାପଡ଼ିଛି। ଏ ବିଷୟରେ ଛେଣ୍ଡିପଦା ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଡ୍ରାଇଭର ସହ 3 ଜଣଙ୍କୁ ଥାନାରେ ଅଟକ ରଖାଯାଇଛି। ଅନୁଗୁଳରୁ ଅମିୟରାଜଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଶିଳ୍ପନଗରୀ ହୀରାକୁଦରୁ ଆସିଛି ଚରମ ଅବହେଳାର ଏକ ଚିତ୍ର। ଜଗୁଆଳି ବିହୀନ ଫାଟକ ବିହୀନ ରାସ୍ତାରେ ରେଳ ପରିବହନ। ହୀରାକୁଦର ହିଣ୍ଡାଲକୋ କମ୍ପାନୀ ଓ ରେଲୱେ କର୍ତ୍ତୃପକ୍ଷ ନିଜ କାମ ପାଇଁ କିପରି ଆଖପାଖରେ ରହୁଥିବା ଲୋକଙ୍କ ଜୀବନ ପ୍ରତି ମଧ୍ୟ ଅବହେଳା, ତାହା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ହୀରାକୁଦର ହିଣ୍ଡାଲକୋ କମ୍ପାନୀ ନିଜସ୍ୱ ରେଳପଥ ତିଆରି କରି ନିଜ କମ୍ପାନୀକୁ କୋଇଲା, ଆଲୁମିନିୟମ ପାଉଡର ପରି କଞ୍ଚାମାଲ ପରିବହନ କରେ। କିନ୍ତୁ ଏସବୁ ଭିତରେ ଉଭୟ ରେଲୱେ କର୍ତ୍ତୃପକ୍ଷ ଓ କମ୍ପାନୀ ସୁରକ୍ଷା ବ୍ୟବସ୍ଥାକୁ ଅବହେଳା କରୁଛନ୍ତି। ହୀରାକୁଦର ବିହାରୀପଡ଼ା, ସାହାଜବାହାଲ, ରାଜପଡ଼ା, ନୂଆ ଗୁଜାତଳ ଦେଇ କମ୍ପାନୀର ରେଳପଥ ଯାଇଛି। ହିଣ୍ଡାଲକୋ କମ୍ପାନୀ ଠିକା ସଂସ୍ଥା TS Ashok PVT LTDକୁ ରେଲୱେ ପରିବହନ କାମର ଦାୟିତ୍ୱ ଦେଇଛି। କିନ୍ତୁ ଠିକା ସଂସ୍ଥା ନିଜର ବ୍ୟବସାୟିକ ଲାଭ ପାଇଁ ଜନବସତି ଅଞ୍ଚଳରେ ଥିବା ଫାଟକଗୁଡ଼ିକ ରେଳ ଚଳାଚଳ ସମୟରେ ବନ୍ଦ କରୁନଥିବା ଓ ରେଳ ଫାଟକଗୁଡ଼ିକର ରକ୍ଷଣାବେକ୍ଷଣ କରୁନଥିବା ଦେଖିବାକୁ ମିଳିଛି। ଦେଖିଲେ ଜଣାପଡ଼ୁଛି ଯେ ଫାଟକଗୁଡ଼ିକ ବହୁଦିନରୁ କାର୍ଯ୍ୟକ୍ଷମ ନାହିଁ ଓ କେବଳ ଲୋକଙ୍କୁ ଦେଖାଇବା ପାଇଁ ଗାର୍ଡ଼ ରୁମ୍ ତିଆରି ହୋଇଛି। ସୂଚନାଯୋଗ୍ୟ ଯେ ଅସୁରକ୍ଷିତ ରେଳ ଫାଟକଗୁଡ଼ିକ ପାଖରେ ହିଁ ବିଦ୍ୟାଳୟ ସବୁ ରହିଛି ଓ ରେଲୱେ ଲାଇନ୍ଗୁଡ଼ିକ ଜନବସତି ଭିତରେ ଦେଇ ଯାଇଛି। ଏପରି ଭାବରେ ରେଲୱେ କର୍ତ୍ତୃପକ୍ଷ ଓ କମ୍ପାନୀ ଲୋକଙ୍କ ସୁରକ୍ଷାକୁ ଅବହେଳା କଲେ ଆଗାମୀ ଦିନରେ ବଡ଼ ଧରଣର ଦୁର୍ଘଟଣାର ଆଶଙ୍କା ରହିଥିବା ଆଖପାଖର ଲୋକମାନେ ଅଭିଯୋଗ କରିଛନ୍ତି। ହୀରାକୁଦରୁ ସାର୍ଥକ ମୁନିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଖରାପ ସ୍ୱାସ୍ଥ୍ୟସେବା ଯୋଗୁଁ ବୃଦ୍ଧଙ୍କ ଜୀବନହାନି। ସୁବର୍ଣ୍ଣପୁର ଜିଲ୍ଲା ବନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଅଭାବରୁ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ଜଣଙ୍କ ବନିକା ବ୍ଲକ ମଅଦା ପଞ୍ଚାୟତ ଚୌକାମାଳ ଗାଁର ଲଳିତ ବିଶ୍ୱାଳ, ବୟସ 65। ସୋମବାର ବିଳମ୍ବିତ ରାତିରେ ଲଳିତଙ୍କ ଦେହ ଅସୁସ୍ଥ ହେବାରୁ ମଙ୍ଗଳବାର ସକାଳୁ ପୁଅ ବଳରାମ ବିଶ୍ୱାଳ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ବହୁ ସମୟ ଧରି କୌଣସି ଡାକ୍ତର ଚିକିତ୍ସା କରିନଥିବାରୁ ଲଳିତ ବିଶ୍ୱାଳଙ୍କ ମୃତ୍ୟୁ ହୋଇଥିଲା। ମେଡ଼ିକାଲ ଅଫିସର ଦାୟିତ୍ୱରେ ଥିବା ଡକ୍ଟର ଜୟପ୍ରକାଶ ପ୍ରଧାନ ଓ ଅନ୍ୟ ଡାକ୍ତରମାନଙ୍କୁ ଚିକିତ୍ସା ପାଇଁ ଜଣାଇଥିଲେ, କିନ୍ତୁ କେହି ମଧ୍ୟ ଚିକିତ୍ସା ପାଇଁ ରାଜି ହୋଇନଥିଲେ। ଏହି ସମୟରେ ଆଉଟଡୋର ଦାୟିତ୍ୱରେ ଥିବା ଡକ୍ଟର ଜ୍ୟୋତିର୍ମୟୀ ପ୍ରଧାନ ମଧ୍ୟ ଡାକ୍ତରଖାନାରେ ଅନୁପସ୍ଥିତି ଥିବା ପୁଅ ବଳରାମ ଅଭିଯୋଗ କରିଛନ୍ତି। ବାପାଙ୍କର ମୃତ୍ୟୁ ଜାଣିବା ପରେ ପୁଅ ସ୍ୱାସ୍ଥ୍ୟକେନ୍ଦ୍ରର ଇନଡୋର ଫାଟକକୁ ବନ୍ଦ କରିଦେଇଥିଲେ। ଖବର ପାଇ ବିନିକା ପୋଲିସ ପହଞ୍ଚି ବୁଝାସୁଝା କରି ଫାଟକ ଖୋଲିଥିଲେ। ଘଟଣାରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁରର CDM ଓ ବିନିକା ଡାକ୍ତରଖାନାର ଭିଡ଼ିଓ ଫୁଟେଜକୁ ଚେକ୍ କରି ଡାକ୍ତରଖାନାକୁ ଡାକ୍ତର କେଉଁ ସମୟରେ ଆସିଥିଲେ ଦେଖି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ସୁବର୍ଣ୍ଣପୁର ବ୍ଲକରୁ ରାଜକିଶୋର ବିଶିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ବର୍ତ୍ତମାନ ସମୟ ସରିଛି। ଅଧିକ ଖବର ଜାଣିବା ପାଇଁ ଆମକୁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ଯୁବଶକ୍ତିନ୍ୟୁଜ୍ଓଡ଼ିଶା.com। ଆମର ଫେସବୁକ୍ ପେଜ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା, ଟ୍ୱିଟର ID ହେଲା @ଯୁବଶକ୍ତିନ୍ୟୁଜ୍ଓଡ଼ିଶା, ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଖବର ଦ୍ୱିପହରକୁ।